ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ସନ୍ତୋଷ ବ୍ଲଗ୍। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି। ମୁଁ ବର୍ତ୍ତମାନ ଅଛି ବିଡୁପୁରରେ। ତ ଫ୍ରେଣ୍ଡସ୍ ମାନେ, ମା ଦଣ୍ଡକାଳୀଙ୍କର ଯାତ୍ରା ଦେଖିବା ପାଇଁ ଆମେ ଆସିଛୁ ବିଡୁପୁର। ନେମ୍ଭେଇ ନାଚ ଏ ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ କିଏ ପୋଛି ଦେବ ଆଖିର ଲୁହ ଭିଡ଼ିଓଟି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ହେ ଭଗବାନ, ମୁଁ ଏବେ କଣ କରିବି? ଦୁହାକୁ ଦୁହା ବର୍ଷା ପବନ, ଆଉ ଏ ବର୍ଷା ପବନ ଭିତରେ ଦୁଇ ଜଣ ଲୋକ ମତେ ଫଲୋ କରୁଛନ୍ତି। ଏବେ ମୁଁ କଣ କରିବି? ନା, ଯେତେ ଶୀଘ୍ର କରିବି ମତେ ଏଠୁ ଖସି ଯିବାକୁ ହବ। ହଁ, ଖସି ଯିବାକୁ ହବ। କିଏ? କିଏ ଆପଣମାନେ? କାହିଁକି ମତେ ଫଲୋ କରୁଛନ୍ତି? କାହିଁକି ମତେ ଫଲୋ କରୁଛନ୍ତି?
ଆରେ ଚିହ୍ନି ପାରୁନୁ? ଏ ଶଳାଟା କାଲୁ ଆଉ ମୁଁ ଶଳାଟା ଲାଲୁ। ବସ୍କ କଣ ଅଛି? ବସ୍କ ପାଖରେ ତୁ ଭୋଗ ଲଗେଇବୁ ଭୋଗରେ।
ହେଲେ ମୋ ଦୋଷ କଣ?
ଆବେ କାଲୁ, ଅନେକ କଣ ସାରି ବାଇକ ଉଠାବେ। ହଲୋ ହଲୋ।
ତୁ ଶଳାଟା ଥେଇ ଥେଇ ହେଇ ନାଚିବୁ ଆଉ।
ଦେଖ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସେ କାହାରିକୁ କିଛି କହିବେନି, ପୋଲିସକୁ ସେ କିଛି କହିବନି। ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ମାରିଦେଲା ରେ ମଣି। କଣ ଏବେ କୁହନ୍ତୁ ଇନ୍ସପେକ୍ଟର, ଥଣ୍ଡା ନା ଗରମ?
ଥଣ୍ଡାକୁ ଗରମ ଦେବାକୁ ମୁଁ ଏଠି ଆସିନି ଇନ୍ଦ୍ରଜିତ ସାମନ୍ତ, ଆସିଛି ତତେ ଆରେଷ୍ଟ କରିବାକୁ।
ମତେ ଆରେଷ୍ଟ କରିବାକୁ? ହେଲେ ମୋର ଅପରାଧ?
ଅପରାଧ ତ ଏଇଆ ଯେ ତମେ ଟ୍ରକର ଚକା ପଞ୍ଚର ଚାଲାଣ କରୁଛ। ତମ ଟ୍ରକ୍ ସିଜ୍ ହେଇସାରିଛି। ତମ ଡ୍ରାଇଭର ପ୍ରକାଶ ମଧ୍ୟ ସବୁ ବୟାନ ଦେଇସାରିଛି। ଏଥର ତମକୁ କେହି ବଞ୍ଚାଇ ପାରିବେନି ଇନ୍ଦ୍ରଜିତ।
ମଣି ମାରିଦେଲା ରେ ମଣି। ଇନ୍ସପେକ୍ଟର, କାଲି ରାତିରେ ମୋ ଟ୍ରକଟା ଚୋରି ହେଇଯାଇଛି। ରାତିରେ ମୁଁ ଥାନାକୁ ଯାଇପାରିଲିନି ବୋଲି ତମ ଏସପି ସାହେବକୁ ଫୋନ କରି ଜଣେଇ ଦେଇଛି।
ମିଛ କଥା କହି ତମେ ଆଉ କାହାକୁ ଫାଙ୍କି ଦେଇପାର, ହେଲେ ଇନ୍ସପେକ୍ଟରକୁ ଜୀବନକୁ ନୁହେଁ। ତମ ଡ୍ରାଇଭର ପ୍ରକାଶ ଥାନାରେ ସବୁ ସତ କଥା କହିଛନ୍ତି।
ଡ୍ରାଇଭର? ଆରେ ଡ୍ରାଇଭର ନାହିଁ ବୋଲି ତ ମୋ ଟ୍ରକଟା ବାହାରେ ଥୁଆ ହେଇଥିଲା। ତାକୁ କିଏ ଚୋରି କରିନେଲା, କଣ କଲା, ଆଉ ସେଇ କଥା ମୁଁ କହିପାରିବି କେମିତି?
ତମେ କଣ କହିପାରିବ, କଣ ନ କହିପାରିବ, ସେ କଥା କୋର୍ଟ ବିଚାର କରିବ। ଯେ ତମକୁ ଏଇଠୁ ପ୍ରସ୍ଥାନ କରିବାକୁ ପଡ଼ିବ। କନଷ୍ଟେବଳ, ଆରେଷ୍ଟ।
ତୋର ଦୋଷ କଣ, ତୁ କଣ କିଛି ଜାଣିପାରୁନୁ? କେତେ ସରଧାରେ ମୋ ମେଘା ପାଇଁ ମୁଁ ମାଛ ତରକାରୀ କରିଥିଲି। ହଇ ଚାଣ୍ଡାଳଟା, ତୁ ସବୁ ଖାଇଦେଲୁ।
ଭୋକ ଲାଗୁଥିଲା ଲୋ, ଭୋକ ସମ୍ଭାଳି ନ ପାରି ମୁଁ ତାକୁ ଖାଇ ଦେଇଛି।
କଣ କହିଲୁ, ଭୋକ ହଉଥିଲା? ହଇରେ କଣ ମୁଆଁ, ତୋ ପାଇଁ ତ ପଖାଳ ଆଳୁ ଚକଟା ରଖିଥିଲି, ଦେଖି ଦେଲୁନି? ଆଜି ତତେ ମାରୁ ମାରୁ ମାରିଦେବି।
କଣ ହେଇଛି ମନ୍ଦାକିନୀ? ପିଲାଟାକୁ କଣ ମାରୁ ମାରୁ ମାରିଦବ ନା କଣ?
ଫ୍ରେଣ୍ଡସ୍ ମାନେ, ନାଟ ଦେଖା ସରିଲା, ଏବେ ଯାଉଛୁ ଗାଁକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।